ମାଲକାନଗିରି ଉତ୍କଳ ସମ୍ମିଳନୀ ଜିଲ୍ଲା ଶାଖା ଆନୁକୂଲ୍ୟରେ ବୁତିଗୁଡ଼ା ଛାତ୍ରବାସରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ୧୭୪ତମ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ ସଭାରେ ମାଲକାନଗିରି ଜିଲ୍ଲା ଶାଖା ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତା କରୁଥିବା ବେଳେ ଉପସଭାପତି ଡକ୍ଟର ରଞ୍ଜନ କୁମାର ସ୍ବାଇଁ, ସହ ସମ୍ପାଦକ ପ୍ରମୋଦ କୁମାର ସେନାପତି ମଞ୍ଚାସୀନ ଥିଲେ। ସଭାର ଆରମ୍ଭରେ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ବିଶିଷ୍ଟ ଲେଖକ, ସାହିତ୍ୟିକ, ଶିକ୍ଷାବିତ୍, ସରସ୍ଵତୀ ସମ୍ମାନ, ପଦ୍ମଶ୍ରୀ ଓ ପଦ୍ମଭୂଷଣ ମନୋଜ ଦାସଙ୍କ ପରଲୋକ ହୋଇଥିବାରୁ ଉପସ୍ଥିତ ଅତିଥି ଓ ସଦସ୍ୟମାନେ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ସଭାରେ ଥିବା ଅତିଥିମାନେ ମଧୁସୂଦନ ଦାସଙ୍କ ଜୀବନୀ ଉତ୍କଳରେ ଅର୍ଦ୍ଧ ଶତାବ୍ଦୀର ଇତିହାସ ବୋଲି ମତବ୍ୟକ୍ତ କରିଥିଲେ। ଭାରତ ସ୍ୱାଧୀନ ହେବା ପରେ ଓଡ଼ିଆମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇପାରିବ ନାହିଁ ବୋଲି ତାଙ୍କର ଦୂରଦୃଷ୍ଟି ବଳରେ ଅନୁଭବ କରି ଅକ୍ଳାନ୍ତ ପରିଶ୍ରମରେ ୧୯୩୬ ମସିହା ଅପ୍ରେଲ ୧ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ସକ୍ଷମ ହୋଇଥିଲେ ବୋଲି ସଭାପତି ପ୍ରକାଶ ଚନ୍ଦ୍ର ପଟ୍ଟନାୟକ କହିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ଉମାକାନ୍ତ ମୁଦୁଲି, ସଙ୍ଗୀତା ପାତ୍ର, ଅଲେଖ କୁମାର ପାତ୍ର, ଜ୍ଞାନେନ୍ଦ୍ର ସ୍ୱାଇଁ, ଗଣେଶ ଜେନା, ରଞ୍ଜିତ କୁମାର ନାୟକ, ଚିତ୍ତରଞ୍ଜନ ସରକାର, ମମତା ମହଲ, ଶ୍ରୀଧର ସାହୁ, ସସ୍ମିତା ମହାପାତ୍ର, ଦେବନାଥ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରିରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।